ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରି ବିବାଦରେ ବିଜେପି ନେତା ବୈଜୟନ୍ତ ପଣ୍ଡା। ବିଜେଡିର ବିରୋଧ ସସ୍ମିତ ପାତ୍ର କହିଲେ 4.5 କୋଟି ଓଡ଼ିଆଙ୍କୁ ଅପମାନ, କେନ୍ଦ୍ରାପଡ଼ା ଓଡ଼ିଶା ଦେଇଛି ତାଙ୍କୁ ନାଁ ଓ ଖ୍ୟାତି। କଂଗ୍ରେସର ଅଡୁଆ ବଢ଼ାଇଲେ ଶଶି ଥରୁର, କହିଲେ କରୋନା ମୁକାବିଲାରେ ଭାରତ ତୁଳନାରେ ଭଲ କରିଛି ପାକିସ୍ତାନ, କରାଯାଉଛି ଧାର୍ମିକ ଭେଦଭାବ, ବିଜେପିର ତୀବ୍ର ବିରୋଧ। ଆସୁଛି ଆଉ ଏକ ଲଘୁଚାପ, 19ରୁ 22 ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା। ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷାର ଅନୁମାନ। ଜଳସମ୍ପଦ ବିଭାଗ ସଜାଗ, ନଦୀବନ୍ଧ ଦୁର୍ବଳ ସ୍ଥାନରେ ହୋଇଛି ସବୁ ପ୍ରକାରର ବ୍ୟବସ୍ଥା। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଚାଲିଛି ପ୍ରଚାର। ବିକାଶକୁ ପ୍ରସଙ୍ଗ କରି କରୋନା କଟକଣାରେ ଲୋକଙ୍କ ପାଖକୁ ଯାଉଛନ୍ତି ପ୍ରାର୍ଥୀ। ଦୁଇଟି ଯାକ ଆସନରେ ହୋଇଛି ପ୍ରମୁଖ ଲଢ଼େଇ। ରାଜ୍ୟରେ କମୁଛି କରୋନାର ପ୍ରକୋପ। 24 ଘଣ୍ଟାରେ 2019 ଆକ୍ରାନ୍ତ, 14 ମୃତ। କଟକ ଏବଂ ଖୋର୍ଦ୍ଧାରେ ମଧ୍ୟ କମୁଛି ସଂକ୍ରମଣ। ବରିଷ୍ଠ ଡାକ୍ତର କହିଲେ ସତର୍କତା ଜରୁରୀ। କରୋନା କଟକଣାରେ ଚାଲିଛି ନବରାତ୍ର ପୂଜା। ବ୍ରହ୍ମଚାରିଣୀ ବେଶରେ ଦର୍ଶନ ଦେଉଛନ୍ତି ବୈଷ୍ଣୋଦେବୀ ପୀଠରେ। କରୋନା କଟକଣାରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା।